ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ରାଜ୍ୟରେ ଗୋଟେ ପ୍ରକାର ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳୁଥିଲା, ତେବେ କାଲିଠାରୁ ଯଦିଓ ବର୍ଷାର ପରିମାଣ ପୁରା କମି ଯାଇଛି, କେଉଁଠି କେଉଁଠି ସ୍ଥାନେ ସ୍ଥାନେ ବର୍ଷା ହୋଇଛି, କିନ୍ତୁ ଆଜିର ଅପଡେଟ୍ କଣ ରହୁଛି? ଆଜି ବର୍ଷା ହେବ ନା ନାହିଁ? ପାଗର ଅପଡେଟକୁ ନେଇ କଣ କହିବେ ସାର୍?
ନମସ୍କାର। ବର୍ତ୍ତମାନ ଆମେ ଯୋଉ ଅଲମୋଷ୍ଟ 22 ତାରିଖରୁ ବହୁତ ସକ୍ରିୟ, ବର୍ତ୍ତମାନ ଆମେ ଧୀରେ ଧୀରେ ସକ୍ରିୟ ଯୋଉ ପରିବେଶରୁ ଟିକେ ନିଷ୍କ୍ରିୟ ପରିବେଶ ଆଡକୁ ଅଗ୍ରସର କରିବା। ତେଣୁ ଆଜି ବି ମତେ ଲାଗୁଛି ବର୍ଷାର ସମ୍ଭାବନା ରହୁଛି, ଆଉ କାଲିଠୁ ବର୍ଷାର ପରିମାଣ ଆହୁରି କମିଯିବ ଧୀରେ ଧୀରେ। ଆପଣ ଟିକେ ଯୋଉ ମେଘାଚ୍ଛନ୍ନ ଆକାଶ ରହୁଥିଲା, ମେଘ ବିହୀନ ଆକାଶ, ଟିକେ ଟିକେ ତାପମାତ୍ରା ମାଇଲ୍ଡଲି ମତେ ଲାଗୁଛି ବଢିବାର ବି ସମ୍ଭାବନା ରହୁଛି। ତେଣୁ ଓଭରଅଲ ଆମେ ଗୋଟେ ସକ୍ରିୟ ଫେଜରୁ, ଓଭର ସକ୍ରିୟ ଫେଜରୁ ଗୋଟେ ନିଷ୍କ୍ରିୟ ଫେଜ ଆଡକୁ ଅଗ୍ରଗତି କରିବା। କିନ୍ତୁ ଆଜି ଓଡ଼ିଶାରେ ସମ୍ଭାବନା ରହୁଛି ବର୍ଷାର ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ, କିନ୍ତୁ ତାର ଯୋଉ ମାତ୍ରା ବିସ୍ତୃତି ଧୀରେ ଧୀରେ କମିବ। ଆଉ ଆପଣ ସେଇ ଅପରାହ୍ନ ସମୟକୁ ଲାଗୁଛି ଅପେକ୍ଷା କରିବେ, ଅପରାହ୍ନ ସମୟରେ ପୁଣି ଆକ୍ଟିଭିଟିଜ ଆଜି ରହିପାରେ।
ତେବେ ସାର୍, ଆଜି ସକାଳୁ ଦେଖିବାକୁ ମିଳିଲା ଯେ ପାଗରେ ପୁରା ପରିବର୍ତ୍ତନ ଏବଂ ଖରା ଅନୁଭୂତ ହେଉଥିଲା। କେଉଁଠି ଲାଗୁଛି କି ସମୟ ଗଡ଼ିବା ସହିତ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା ହେବ?
ହଁ, ବର୍ତ୍ତମାନ ଯେହେତୁ ଆମର ଯୋଉ ଦକ୍ଷିଣ ପଶ୍ଚିମ ବାୟୁର ପ୍ରବାହଟା ସକ୍ରିୟ ଅଛି, ତେଣୁ ସେଇ ପ୍ରଭାବଟା ରହୁଛି। ତାପରେ ଆପଣଙ୍କର ଟିକେ ସ୍ଥଳଭାଗଟା ଉତ୍ତପ୍ତ ହବ, କାରଣ ମେଘ ବିହୀନ ଆକାଶରେ ସୂର୍ଯ୍ୟଙ୍କ କିରଣ ପଡିବ। ତେଣୁ ଏଇ ପ୍ରବାହଟା ଯେହେତୁ ବର୍ତ୍ତମାନ ଗୋଟେ ଗଭୀର ଅବପାତ କ୍ଷେତ୍ର ଯାଇଛି, ତାର କିଛିଟା ଅବଶିଷ୍ଟାଂଶ ଏଇ ବାୟୁମଣ୍ଡଳରେ ଅଛି। ତେଣୁ ଏଇସବୁ ମିଳିତ ପ୍ରକ୍ରିୟାରେ କିଛିଟା ଆକ୍ଟିଭିଟିଜ ଆଜି ବି ରହିବାର ସମ୍ଭାବନା ରହୁଛି, କିନ୍ତୁ ସେଟା ମତେ ଲାଗୁଛି ମୁଖ୍ୟତଃ ଅପରାହ୍ନ ସମୟରେ ହିଁ ଘଟିତ ହେଇପାରେ। ତେଣୁ ଆଜି ଚାଲିଗଲା ପରେ ମତେ ଲାଗୁଛି ଯୋଉ ସକ୍ରିୟ ପରିବେଶ ଚାଲିଥିଲା ତାର ଗୋଟେ କମ୍ପ୍ଲିସନ ହବ, ପୁଣି ଆମେ ଗୋଟେ ନିଷ୍କ୍ରିୟ ଫେଜକୁ ପରିବର୍ତ୍ତନ କରିବା।
ଆଜ୍ଞା ସାର୍। ସାର୍, କିଛି କ୍ୱେଶ୍ଚନ ରହିଛି ଭିଉଅର୍ସ ମାନଙ୍କର। ତେବେ ସାର୍, ଯାହା ଦେଖିବାକୁ ମିଳୁଥିଲା ସାରା ଓଡ଼ିଶାରେ ଭଲ ବର୍ଷା ହୋଇଛି, ସ୍ଥାନେ ସ୍ଥାନେ ମୂଷଳ ଧାରାର ମଧ୍ୟ ବର୍ଷା ହୋଇଛି, ହେଲେ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଏଇ ସବୁ ଜିଲ୍ଲା ଗୁଡ଼ିକରେ ବହୁତ କମ ବର୍ଷା ହୋଇଛି। ଏତେ ପାର୍ଥକ୍ୟ କାହିଁକି?
ନାଇଁ, ମୋଟାମୋଟି ଆପଣ ଯଦି ଦେଖିବେ, ମତେ ଲାଗେ ଆପଣ ବୋନସ ବର୍ଷା ପାଉଛନ୍ତି। ଆପଣ ଜୁନ ମାସରେ ଏତେ ବର୍ଷା ପାଇବା କଥା ନୁହେଁ। ମେ ଆପଣଙ୍କର କାଳବୈଶାଖୀ ଗଲା, ମେ 22ରୁ ଆପଣ ଗୋଟେ ସକ୍ରିୟ ବର୍ଷା ପରିବେଶରେ ଅଛନ୍ତି। ବର୍ଷା ପରିବେଶର ଯୋଉ ମୁଖ୍ୟ କାରଣ ରହିଲା ଦକ୍ଷିଣ ପଶ୍ଚିମ ବାୟୁ ଆରବ ସାଗରରୁ ସକ୍ରିୟ ମାତ୍ରାରେ ଆସୁଛି, ଆଉ ବଙ୍ଗୋପସାଗରରେ ଗୋଟେ ଗଭୀର ଅବପାତ ସୃଷ୍ଟି ହେଇଗଲା। ତେଣୁ ବର୍ଷା ଯୋଉ ଆପଣ କହିଲେ ବିସ୍ତୃତି, ବିସ୍ତୃତିରେ ଗୋଟେ ରହେ ତାରତମ୍ୟ, ପାର୍ଥକ୍ୟ ରହେ। ଯଦି ଆପଣ ଦେଖିବେ ଯୋଉ ଫାଷ୍ଟ ଲାଇନ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଯେମିତି କେନ୍ଦ୍ରାପଡା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଇଭିନ୍ ଭଦ୍ରକ, ବାଲେଶ୍ୱର, ଏମାନେ ଲଘୁଚାପ କ୍ଷେତ୍ର ପ୍ରଭାବରୁ ଉପକୃତ ହେଇଛନ୍ତି। କିନ୍ତୁ ଯଦି ଆପଣ ପଶ୍ଚିମ ଓଡ଼ିଶା ଦେଖିବେ, ଦକ୍ଷିଣ ଓଡ଼ିଶା ଦେଖିବେ, ସେମାନେ ବି ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ ବି ମତେ ଲାଗୁଛି ବର୍ଷା ପାଇଛି। ତେଣୁ କିଛିଟା ଜାଗାରେ ବର୍ଷା ହେଇଛି, ଆଉ କିଛିଟା ଆପଣ ଯେମିତି ନାଁ ନେଲେ ଖୋର୍ଦ୍ଧା ପାଖାପାଖି ଅଞ୍ଚଳରେ ବର୍ଷା ହେଇନି, ସେମିତି ତାରତମ୍ୟ ରହେ। ମତେ ଲାଗୁଛି ବର୍ତ୍ତମାନ ଆମେ ଯାହା ବି ବର୍ଷା ପାଇଛୁ ଏଇଟା ଗୋଟେ ବୋନସ ବର୍ଷା, କାରଣ ଜୁନ ମାସରେ ଦିଟା ବୋଧେ ଘୂର୍ଣ୍ଣିବଳୟ ହେଇଗଲା। ମେ ଲାଷ୍ଟ ସପ୍ତାହରେ ବି ଗୋଟେ ଘୂର୍ଣ୍ଣିବଳୟ ଥିଲା, ଆଉ ଜୁନ ମେର ଶେଷରେ ବି ଟିକେ ଲଘୁଚାପ କ୍ଷେତ୍ର ରହିଲା। ଏତେ ଆକ୍ଟିଭିଟିଜ ବଙ୍ଗୋପସାଗରରେ ଜେନେରାଲି ଜୁନ ଏତେ ମେ ଏଣ୍ଡ ଆଡକୁ ଦେଖାଯାଏନି। ତେଣୁ ଏସବୁ ବୋନସ ବର୍ଷା ବୋଲି ଆପଣ ଭାବନ୍ତୁ। ବର୍ଷା ରହିଛି, ଆହୁରି ଆମର 4 ମାସ ଅଛି, ଅପେକ୍ଷା କରିବା। ଧୀରେ ଧୀରେ ବର୍ଷାର ପରିମାଣ ବିସ୍ତୃତି, ଯୋଉ ଯୋଉ ଜାଗାରେ ବର୍ଷା ହେଇନି ମତେ ଲାଗୁଛି ସେଇ ସବୁ ଜାଗାରେ ବି ବର୍ଷା ହବ, ଆଉ ଓଡିଶା ଏଥର ଗୋଟେ ଭଲ ମନସୁନ ବର୍ଷା ପାଇବାର ମତେ ଯଥେଷ୍ଟ ସମ୍ଭାବନା ଲାଗୁଛି।
ଆଜ୍ଞା ସାର୍। ସାର୍, ଅବପାତର ଦକ୍ଷିଣ ପଶ୍ଚିମ ଭାଗରେ ବହୁତ ବାଦଲ ରୁହେ, କିନ୍ତୁ ଚଳିତ ଥର ପ୍ରଥମ ଲଘୁଚାପରେ ସେଭଳି ସ୍ଥିତି ଦେଖିବାକୁ ମିଳିଲା ନାହିଁ, କାହିଁକି?
ହଁ, ଆପଣ ଯଦି ସେଇ ଯୋଉ ଲଘୁଚାପ କି ଅବପାତ କ୍ଷେତ୍ର ଗୋଟେ ବିଶ୍ଳେଷଣ କରିବେ, ଆକ୍ଚୁଆଲି ସେ 24 ତାରିଖରୁ ତାର ପ୍ରକ୍ରିୟା ଆରମ୍ଭ ହେଲା, 27 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ର ହେଇଗଲା।
କିନ୍ତୁ ତାର ଯୋଉ ସ୍ଥଳଭାଗରେ ପ୍ରବେଶ ହେଲା, ମତେ ଲାଗୁଛି ଟିକେ ଜଲ୍ଦି ହେଇଗଲା, କାରଣ ଦକ୍ଷିଣ ପଶ୍ଚିମ ବାୟୁଟା ବହୁତ ସକ୍ରିୟ ଅଛି ଆଉ ଏତେ ସିଷ୍ଟମଟା ଘନୀଭୂତ ହେଇନି। ଘନୀଭୂତ ହେଲା ବେଳକୁ ସ୍ଥଳଭାଗରେ ଏଣ୍ଟ୍ରି କରିଗଲା। ତେଣୁ ମୋଟାମୋଟି ଯୋଉ ଆପଣ ଦକ୍ଷିଣ ପଶ୍ଚିମ ଭାଗ କହୁଛନ୍ତି, ଦକ୍ଷିଣ ପଶ୍ଚିମ ଭାଗରେ ବାଦଲ ଥିଲା, କିନ୍ତୁ ବାଦଲର ଯୋଉ ପ୍ରଭାବଟା ଆମର ମୁଖ୍ୟତଃ ଯୋଉ first line of coastal district ମାନଙ୍କୁ ମିଳିଲା। ଯୋଉ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମତେ ଲାଗୁଛି ଯାଜପୁରରେ ଟିକେ ବର୍ଷା ରହିଲା, ଆଉ କିଛିଟା ମାନେ ଆଇସୋଲେଟେଡ ପକେଟରେ ଟିକେ ଆଭ୍ୟନ୍ତରୀଣ ଜିଲ୍ଲାକୁ ପ୍ରବେଶ କଲା, ନହେଲେ ମୁଖ୍ୟତଃ ଫାର୍ଷ୍ଟ ଲାଇନ ଡିଷ୍ଟ୍ରିକ୍ଟ ମାନେ ରହିଲେ। ଆଉ ଯଦି ଆପଣ ସେ ଯୋଉ ସିଷ୍ଟମର ଷ୍ଟ୍ରକ୍ଚରକୁ ଦେଖିବେ, ତାର ଯୋଉ ଡାହାଣ ପଟେ ଯୋଉ ଯୋଉ ସ୍ଥଳଭାଗ ରହିଲା, ଯେମିତି ଆମର ଉତ୍ତର ପୂର୍ବ ଭାରତ, ଯେମିତି ଆସାମ, ମେଘାଳୟ, ମଣିପୁର, ସେ ଜିଲ୍ଲା ମାନେ, ସେଇ ରାଜ୍ୟ ମାନେ ବହୁତ ବର୍ଷା ପାଇଛନ୍ତି, କାରଣ ତାର ଡାହାଣ ପଟଟା ବହୁତ ସକ୍ରିୟ ରହିଲା। ଆମେ ରହିଲୁ ଓଡ଼ିଶା ଆଉ ପଶ୍ଚିମବଙ୍ଗ ତା ବାମ ପଟରେ ରହିଲା, ତେଣୁ ବାମ ପଟରେ ଏତେ ସକ୍ରିୟ ଦେଖାଯାଏନି। କିନ୍ତୁ ଯେହେତୁ ବାଦଲ ମାନେ ଟିକେ ସଂଗଠିତ ହେଲେ, କିନ୍ତୁ ଟିକେ ଛାଡିକି ରହିଲେ ଓଡ଼ିଶାର ଯୋଉ ଭୌଗୋଳିକ ପରିସ୍ଥିତି ଅଛି, ତେଣୁ ଫାଷ୍ଟ କୋଷ୍ଟ ଲାଇନ ଡିଷ୍ଟ୍ରିକ୍ଟ ମାନେ ଉପକୃତ ହେଲେ, ଭିତରକୁ ବାଦଲ ଏତେ ପ୍ରଭାବ ଦେଲାନି। ତେଣୁ ଦେଖିବା ବର୍ତ୍ତମାନ ଏଇ ଯୋଉ ଜୁନ ମାସରେ, ସରି, ମେ ମାସରେ ଏତେ ଲଘୁଚାପ ଓଡ଼ିଶା ପାଇବା କଥା ନୁହେଁ, କିନ୍ତୁ ପାଇଛି, ବର୍ଷା ରହୁଛି, ଆହୁରି ଆଗକୁ ବି 4 ମାସ ରହୁଛି, ତେଣୁ ଆମେ ଅପେକ୍ଷା କରିବା। ମତେ ଲାଗୁଛି ଯୋଉ ସିଷ୍ଟମର ଯୋଉ ଦିଗଟା, ସେଟା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ରହିଲା। ଆପଣ ଓଡ଼ିଶାରେ ମୁଖ୍ୟତଃ ବର୍ଷା ଯେତେବେଳେ ହୁଏ, ଯେତେବେଳେ କେନ୍ଦ୍ରୀୟ ଆଉ ଆମର ବଙ୍ଗୋପସାଗରରୁ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ଭାରତ ଆଡକୁ ଅଗ୍ରସର କରେ, ଯେତେବେଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ମଝାମଝି ରାସ୍ତାରେ ଯାଏ, ସେତେବେଳେ ଦକ୍ଷିଣ ପଶ୍ଚିମ ଭାଗଟା ଓଡ଼ିଶାରେ ପଡେ। ସେଇ ସିଷ୍ଟମ ଗୁଡାରେ ବହୁତ ବର୍ଷା ହୁଏ। ଆମେ ଅପେକ୍ଷା କରିବା ଜୁନ, ଜୁଲାଇ, ଅଗଷ୍ଟ।
ସାର୍, ବର୍ତ୍ତମାନ ଯଦି କହିବା ମେ 30ରୁ ଜୁନ 15 ମଧ୍ୟରେ ଆଉ କିଛି ସିଷ୍ଟମ ରହୁଛି କି ବଙ୍ଗୋପସାଗର?
ହଁ, ମେ 30 ପରେ ପରେ ଆପଣଙ୍କର ଦି ତିନିଟା ଆକ୍ଟିଭିଟିଜ ମତେ ଲାଗୁଛି। ପ୍ରଥମତଃ ହେଲା ଆପଣଙ୍କର ଗୋଟେ ପଶ୍ଚିମା ଝଡ଼ର ବି ପ୍ରବେଶ ରହୁଛି। ମତେ ଲାଗୁଛି ଜୁନ ପ୍ରଥମ ହପ୍ତାହରେ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଉତ୍ତର ଭାରତରେ ପ୍ରଭାବ ଦେଇପାରେ, ଓଡ଼ିଶା ତା ଦେହରୁ ଆଂଶିକ ପ୍ରଭାବିତ ହେଇପାରେ। ଦ୍ୱିତୀୟ ଜିନିଷ ହଉଛି ଯେ ବର୍ତ୍ତମାନ ଟିକେ ମନସୁନ ନିଷ୍କ୍ରିୟ ପରିବେଶକୁ ଯିବ, ପୁଣି ଲାଗୁଛି ଜୁନ 10 ପରେ ପରେ ଟିକେ ସକ୍ରିୟତା ଜଣା ପଡୁଛି ପଶ୍ଚିମ ପ୍ରଶାନ୍ତ ମହାସାଗର ପରିବେଶ ଆଉ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କି କଣ ପ୍ରଭାବ ରହିପାରେ। ତେଣୁ ବର୍ତ୍ତମାନ ଲାଗୁଛି ଜୁନ 10 ପରେ ପରେ କିଛିଟା ଛୋଟ ଛୋଟ ସର୍କୁଲେସନ ରହିପାରେ। ଆଉ ତୃତୀୟ ଜିନିଷ ହେଲା ଯୋଉ ଆମର ଦକ୍ଷିଣ ପଶ୍ଚିମ ବାୟୁର ପ୍ରବାହ ଚାଲିଥିଲା ଅନବରତ, ବର୍ତ୍ତମାନ ସିଏ ବି ଟିକେ ଦୁର୍ବଳ ହବ, ତାର ବି ସକ୍ରିୟତା ମତେ ଲାଗୁଛି ସେମିତି 4 ପରେ, ସରି, 8 9 ପରେ ପରେ ହବାର ସମ୍ଭାବନା ଲାଗୁଛି। କାରଣ ବର୍ତ୍ତମାନ ଆମର ଗୋଟେ MJO cycle ଥାଏ, ସିଏ ବି ବର୍ତ୍ତମାନ ନିଷ୍କ୍ରିୟ ପରିବେଶକୁ ଯାଉଛି। ତେଣୁ 10 ପରେ ପରେ ଏଠି କିଛିଟା ଯୋଉ ସକ୍ରିୟତା ଦେଖାଯାଉଛି, ଅପେକ୍ଷା କରିବା।
ଆଜ୍ଞା ସାର୍। ସାର୍, ଢେଙ୍କାନାଳରେ ବହୁତ ବର୍ଷା ହୋଇଛି, ଆଗକୁ ହେବ କି?
ଢେଙ୍କାନାଳ, ହଁ, ଢେଙ୍କାନାଳରେ ବର୍ଷା ହେଇଛି, ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ବି ବର୍ଷା ରହୁଛି, ଆଉ ଆଜି ବି ବର୍ଷାର ସମ୍ଭାବନା ରହୁଛି ଢେଙ୍କାନାଳରେ। ତେଣୁ ଏଇ ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଓଡ଼ିଶାରେ ବର୍ଷା ରହୁଛି, ଆଉ ତାପରେ ଧୀରେ ଧୀରେ ତା ମାତ୍ରା କମିଯିବାର ସମ୍ଭାବନା ମତେ ଲାଗୁଛି।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ଯାହାକି ନେକ୍ସଟ ହେଭି ରେନ୍ କେବେଠାରୁ ଦେଖିବାକୁ ମିଳିବ?
ଆଜି ବି କିଛିଟା ଜାଗାରେ ହେଭି ରେନ୍ ମାନେ କଣ କି ଆପଣ ଯୋଉ ପ୍ରବଳ ବର୍ଷା କହୁଛନ୍ତି, ସେ ବହୁତ ବେଶୀ ଜାଗାରେ କାରଣ ହବନି, କାରଣ ଏତେ ସଂଗଠିତ କ୍ଷେତ୍ର ନାହିଁ, ଲଘୁଚାପ ଅବପାତ କ୍ଷେତ୍ର ରାସ୍ତା ଯାଉଛି ସେ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଉପକୂଳକୁ। ଆମେ ଗୋଟେ ପାରିପାର୍ଶ୍ୱିକ ତାର ପ୍ରଭାବଟା ପାଉଛୁ, ଯୋଉଟା ଇମିଡିଏଟ ଆମର ଯୋଉ ଫାର୍ଷ୍ଟ ଲାଇନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ପାଉଛନ୍ତି। ଯୋଉ ଲଗାଣ ବର୍ଷା ଆମେ କହୁ, ସେ ବର୍ଷାଟା ଯେତେବେଳେ ଆପଣ ତାର ଗତିପଥଟା ପରିବର୍ତ୍ତନ ହବ, ଗତିପଥଟା କେନ୍ଦ୍ରୀୟ ବଙ୍ଗୋପସାଗର କି ଉତ୍ତର ବଙ୍ଗୋପସାଗର ରହିବ କେନ୍ଦ୍ରୀୟ ଭାରତ ଆଡେ, ସେଇ ଯୋଉ ପ୍ରଭାବଟା ଛାଡେ ସେଇଟା ଲଗାଣ ବର୍ଷା। ବର୍ତ୍ତମାନ ସେ ପରିସ୍ଥିତି ଲାଗୁନି, କିନ୍ତୁ ବର୍ଷା ଆଜି ରହୁଛି, ତାପରେ ବର୍ଷାର ମାତ୍ରା କମିଯିବ। ଆଇସୋଲେଟେଡ ପକେଟ୍ସ ରହିପାରେ, କିନ୍ତୁ ତାପରେ ବର୍ଷାର ମାତ୍ରା କମିଯିବ, ପୁଣି ସକ୍ରିୟ ଫେଜ୍ ଆସିବ। ଇଏ ଗୋଟେ ପ୍ରକୃତି ମନସୁନର, ସକ୍ରିୟ ଫେଜ୍, ନିଷ୍କ୍ରିୟ ଫେଜ୍। କିନ୍ତୁ ଯୋଉ ପ୍ରକାର ଆପଣ ସକ୍ରିୟତା ଏ ବର୍ଷ ମେ ଶେଷ ସପ୍ତାହରେ ଦେଖିଲେ, ଇଏ ବି ଗୋଟେ ହିଷ୍ଟୋରିକ ମନସୁନ। ପୁଣି ଆମେ ଅପେକ୍ଷା କରିବା ନେକ୍ସଟ ସକ୍ରିୟ ଫେଜ୍କୁ।
ଆଜ୍ଞା ସାର୍। ସାର୍, କୋଷ୍ଟାଲ ଓଡ଼ିଶାରେ ଆଜି ଯଦି କହିବା, 2 ଦିନ ପୂର୍ବରୁ କୋଷ୍ଟାଲ ଓଡ଼ିଶାରେ ଖାଲି ୱିଣ୍ଡ ହଉଥିଲା ଆଉ ବର୍ଷା ମଧ୍ୟ ଯଦିଓ ସ୍ଥାନେ ସ୍ଥାନେ ବର୍ଷା ଦେଖିବାକୁ ମିଳୁଥିଲା, କିନ୍ତୁ ପବନ ବହୁଥିଲା। ତା ସହିତ ଆମେ ଯଦି କହିବା, ଯାଜପୁର ଜିଲ୍ଲାରେ ଲଘୁଚାପ ପ୍ରଭାବ ସମ୍ପୂର୍ଣ୍ଣ କମିବ କେବେଠୁ ଆଉ ଶୁଖିଲା ପାଗ ଆଗକୁ କେତେ ଦିନ ଦେଖିବାକୁ ମିଳିବ?
ହଁ, ଦିଟା ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ପ୍ରଥମ ହେଲା ଯୋଉ ଆମର ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଥିଲା, ଯୋଉ ସମୟ ସୀମାଟା ରହୁଛି 26ରୁ ନେଇକି 27, 28 ପର୍ଯ୍ୟନ୍ତ। ତେଣୁ ଯେହେତୁ ସଂଗଠିତ ହଉଥିଲା, ତେଣୁ ଟିକେ ବାୟୁର ପ୍ରଭାବରେ ଆପଣ ଦେଖୁଛନ୍ତି ୱିଣ୍ଡି କଣ୍ଡିସନ। ଆଉ ସେଇ ୱିଣ୍ଡି କଣ୍ଡିସନଟା ସେ ପ୍ରଥମ ଯୋଉ ଲେୟାର ଅଫ ଡିଷ୍ଟ୍ରିକ୍ଟ ମାନଙ୍କୁ ଟିକେ ପଡିପାରେ କି ଜଷ୍ଟ ପାର୍ଶ୍ୱବର୍ତ୍ତୀରେ ସାମାନ୍ୟ ପଡିପାରେ। ତେଣୁ ସେଇ ପ୍ରଭାବଟା ଦେଖୁଥିଲେ, ବର୍ଷାର ଯୋଉ ମାତ୍ରାଟା ତାର ନିର୍ଭର କରେ କି ବାଦଲ ମାନଙ୍କର ଯୋଉ ପ୍ରକ୍ରିୟା, ସୃଷ୍ଟିର ପ୍ରକ୍ରିୟା ଆଉ ବାଦଲ ମାନଙ୍କର ଯୋଉ ପ୍ରବେଶ ସ୍ଥଳଭାଗକୁ, ସେଇଟା କାଁ ଭାଁ କୋଉ କୋଉ ଜାଗାରେ ରହୁଥିଲା, କୋଉ କୋଉ ଜାଗାରେ ରହୁନଥିଲା, ଆଉ ଟିକେ ଭିତରକୁ ଯାଉନଥିଲା। ସେଇଥିପାଇଁ କି ଆପଣ ପ୍ରଭାବଟା ମୁଖ୍ୟତଃ ଫାର୍ଷ୍ଟ ଲାଇନ ଅଫ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହୁଥିଲା। ଯାଜପୁର ଗୋଟେ ଜିଲ୍ଲା ଟିକେ ସେକେଣ୍ଡ ଲାଇନ ଅଫ ଡିଷ୍ଟ୍ରିକ୍ଟ, କିନ୍ତୁ ଯାଜପୁର ଜିଲ୍ଲା ବର୍ଷା ପାଇଲା, କାରଣ ଯୋଉ ବାଦଲ ମାନଙ୍କର ପ୍ରକ୍ରିୟାରେ ବାୟୁମଣ୍ଡଳର ଉପରିସ୍ଥ ଯୋଉ ଅଂଶରେ ଉର୍ଦ୍ଧ୍ୱଗାମୀ କଣ୍ଡିସନ ସୃଷ୍ଟି ହେଲା, ଟିକେ ବାଦଲ ବର୍ଷା କଲା। ଯାଜପୁର ଜିଲ୍ଲା ମତେ ଲାଗୁଛି ଆଜି ବି ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଯାଜପୁର ଜିଲ୍ଲାରେ ବି ମଧ୍ୟ ଶୁଖିଲା କଣ୍ଡିସନ ଆସିବ, କିନ୍ତୁ ଆଜି ବି ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ଯଦି କହିବା କେଉଁଝର ଆଉ ସୁନ୍ଦରଗଡ଼ରେ 4ଟା ବେଳ ସମୟରେ ପ୍ରବଳ ବର୍ଷା ହୋଇଥିଲା ଗତକାଲି। ଏକ ଘଣ୍ଟାର ବର୍ଷାରେ ଏରିଆ ପୁରା ଜଳମଗ୍ନ ହୋଇଯାଇଥିଲା, କିନ୍ତୁ କିଛି ଜିଲ୍ଲାରେ ଏବେ ବି ବର୍ଷା ହୋଇନାହିଁ, ବହୁତ ହାଲୁକା ବର୍ଷା ହୋଇଛି। କଣ କହିବେ?
ହଁ, ସେଇଟା ହିଁ ଗୋଟେ ବର୍ଷାର ଯୋଉ ଆପଣଙ୍କର ବର୍ଷାର ଆକ୍ଚୁଆଲି ଦି ତିନିଟି ଦିଗ ରହୁଛି। ପ୍ରଥମ ହଉଛି ମାତ୍ରା, ଦ୍ୱିତୀୟ ହଉଛି ବିସ୍ତୃତି, ହଁ, ତାପରେ ହଉଛି ଆପଣ କୋଉ ସମୟ ସୀମା। ଏଇ ଯୋଉ ଭିତରେ ସମସ୍ତେ ଜିଲ୍ଲା ସବୁବେଳେ ଫିଟ୍ ହେବେନି। ଆପଣଙ୍କର କିଛିଟା ଜିଲ୍ଲା ଅଧିକା ବର୍ଷା, ଯେମିତି ଆପଣ କାଳବୈଶାଖୀ ବର୍ଷା ଆପଣ ଦେଖିଲେ, ଉତ୍ତର ଜିଲ୍ଲା ମାନେ ସବୁବେଳେ ବେଶୀ ବର୍ଷା ପାଇଲେ, ସେମିତି ଦକ୍ଷିଣ ଜିଲ୍ଲା ବି ବର୍ଷା ପାଉଛନ୍ତି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାର କିଛିଟା ଜିଲ୍ଲା ବର୍ଷା ପାଉଛନ୍ତି, କିଛିଟା ଜିଲ୍ଲା ବର୍ଷା ପାଉନାହାନ୍ତି। ଯଦି ସୁନ୍ଦରଗଡ଼ ପରିପ୍ରେକ୍ଷୀରେ ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ବି ବର୍ଷାର ସମ୍ଭାବନା ରହୁଛି, କାରଣ ଯୋଉ ପ୍ରକାର ବାୟୁର ଚଳନ ହଉଛି, ସେଇ ଜିଲ୍ଲା ମାନେ ଟିକେ ଉପକୃତ ହଉଛନ୍ତି। ତେଣୁ ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ମନସୁନ ଯାକ ଅନ୍ୟ ଜିଲ୍ଲା ମାନେ ବର୍ଷା ପାଇବେନି, କିନ୍ତୁ ବର୍ଷାର ଯୋଉ ବିସ୍ତୃତିଟା ବହୁତ ଜିନିଷ ଉପରେ ତା ନିର୍ଭର କରେ। ଯେମିତି ଲଘୁଚାପ କ୍ଷେତ୍ରର ଟ୍ରାକ୍ କୁଆଡେ ଯାଉଛି, କେତେ ଘନୀଭୂତ ହଉଛି। ତାପରେ ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଯୋଉ କେନ୍ଦ୍ରୀୟ ଯୋଉ ସେଣ୍ଟର ଅଫ ସର୍କୁଲେସନ ଅଛି, ବାଦଲ ସୃଷ୍ଟି ହଉଛି, ଆପଣଙ୍କ ଜିଲ୍ଲାର ଅବସ୍ଥିତି କେମିତି ଅଛି, ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ କେମିତି ରହୁଛି, ପଶ୍ଚିମା ଝଡ ବର୍ତ୍ତମାନ। ତେଣୁ ବିଭିନ୍ନ ପ୍ରକାର ପରିସ୍ଥିତି ରହୁଛି ଗୋଟେ ଜିଲ୍ଲାରେ ବର୍ଷା କରେଇବା କି ନ କରେଇବା। ସୁନ୍ଦରଗଡ଼ ଜିଲ୍ଲାରେ ତ ବର୍ଷା ରହୁଛି, ଆଜି ବି ବର୍ଷା ରହିବ, ତାପରେ ଧୀରେ ଧୀରେ ବର୍ଷାର ମାତ୍ରା କମିଯିବ।
ଆଜ୍ଞା ସାର୍। ସାର୍, ଏତେ ବର୍ଷା ସତ୍ତ୍ୱେ ମଧ୍ୟ କାହିଁକି ହ୍ୟୁମିଡିଟି କମୁନି ଏବଂ ଯଦି କହିବା ଯେମିତିକି ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି, କଣ ପାଇଁ ସାର୍?
ହଁ, ଗୁଳୁଗୁଳି ଯୋଉ ଆପଣ ସମସ୍ୟା କହିଲେ, ନାଇଁ, ଆପଣ ଲାଷ୍ଟ କ୍ୱେଶ୍ଚନ ବୋଧେ କେନ୍ଦୁଝର ଜିଲ୍ଲା ବି କଥା କହିଥିଲେ। କେନ୍ଦୁଝର ଜିଲ୍ଲା ବି ବର୍ଷା ରହୁଛି। ଯୋଉ ଆପଣ ଗୁଳୁଗୁଳି ସମସ୍ୟା କହିଲେ, ଗୁଳୁଗୁଳି ସମସ୍ୟାର ମୁଖ୍ୟ କାରଣ ହଉଛି ଆର୍ଦ୍ରତା। ଆପଣ ବର୍ତ୍ତମାନ ଗୋଟେ ଆର୍ଦ୍ରତା ବାୟୁମଣ୍ଡଳ ପରିବେଶରେ ଅଛନ୍ତି, କିନ୍ତୁ ଆର୍ଦ୍ରତା ଯଦି ବର୍ଷାରେ ପରିଗଣିତ ହେଇଯିବ, ଆପଣଙ୍କର ଗୁଳୁଗୁଳି ସମସ୍ୟା କମିଯିବ। କିନ୍ତୁ ଯେହେତୁ ଯୋଉ ମାତ୍ରାରେ ଆର୍ଦ୍ରତା ବାୟୁମଣ୍ଡଳରେ ଅଛି, ସେଇ ମାତ୍ରାରେ ବର୍ଷାଟା ହଉନି। ତେଣୁ ଆର୍ଦ୍ରତା ବାୟୁମଣ୍ଡଳରେ ଅଛି, ଟିକେ ଆପଣଙ୍କର ଶୁଷ୍କ ପରିବେଶ ରହିବ, କାରଣ ସବୁବେଳେ ତ ବର୍ଷା ହବନି। ତେଣୁ ଶୁଷ୍କ ପରିବେଶ ରହିବ, ସେଇଥିପାଇଁ କି ଗୁଳୁଗୁଳି ସମସ୍ୟାଟା ଦେଖାଯାଉ। ଗୁଳୁଗୁଳି ସମସ୍ୟାଟା ମତେ ଲାଗୁଛି ଟିକେ ବଢିବ, କାରଣ ବର୍ତ୍ତମାନ ବାଦଲ ଯୋଉ ସୃଷ୍ଟିର ପ୍ରକ୍ରିୟା ଆଉ ବର୍ଷାର ମାତ୍ରା କମିବ। ତେଣୁ ଯେହେତୁ ଉତ୍ତର ପଶ୍ଚିମ ଟିକେ ୱାର୍ମ କଣ୍ଡିସନ ଅଛି ଆଉ ଆର୍ଦ୍ରତା ବଢିବ, ତେଣୁ ଗୁଳୁଗୁଳି ସମସ୍ୟା ବଢିବ। ଯେତେବେଳେ ଗୋଟେ ଲଗାଣ ବର୍ଷା ହେଇଯିବ 4-5 ଦିନ, ତେବେ ସେଇ ମାତ୍ରାଟା କମି ଯାଇପାରେ। କିନ୍ତୁ ବର୍ତ୍ତମାନ ଲାଗୁଛି ଗୁଳୁଗୁଳି ସମସ୍ୟାଟା ପ୍ରଭାବ ଦବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।